ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ତାଉତେ। ସୋମନାଥରେ 130 କିଲୋମିଟର ବେଗରେ ପବନ। ସମ୍ପୃକ୍ତ ଅଞ୍ଚଳରେ ପ୍ରବଳ ବର୍ଷା ପବନ ଜାରି ରହିଛି। ଆଖି ଖୋଲିବା ପରେ ମୁମ୍ବାଇ ଉପକୂଳରେ ଦେଖାଇଲା କରାଳ ରୂପ। କରୋନା ମୁକାବିଲାରେ ମୁଖ୍ୟମନ୍ତ୍ରୀଙ୍କ ଗାଁକୁ ଗୁରୁତ୍ୱ। 24ରୁ ଘରକୁ ଘର ବୁଲି ସର୍ଭେ କରିବେ ଆଶାକର୍ମୀ। ସରପଞ୍ଚ ନେବେ ଗାଁ ଲକଡାଉନ ଏବଂ ଟିଏମସି ସମ୍ପର୍କରେ ନିଷ୍ପତ୍ତି। କୋଭିଡ ମୁକାବିଲାରେ ସାମିଲ ହେବେ ଗାଁ କଲ୍ୟାଣ ସମିତି। ରାୟଗଡ଼ା ଡଙ୍ଗରିଆ ଏବଂ ମାଲକାନଗିରି ବଣ୍ଡାଘାଟିରେ କରୋନା ସଂକ୍ରମଣ ପରେ କଣ୍ଟେନମେଣ୍ଟ ଘୋଷଣା। ଏପଟେ ବିନା ସ୍ଲଟ୍ ବୁକିଂରେ କଟକରେ ବସ୍ତି ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ଟିକା କ୍ୟାମ୍ପ। ବ୍ରହ୍ମପୁର ସହରରେ ବୟସ୍କ ଏବଂ ଭିନ୍ନକ୍ଷମଙ୍କ ପାଇଁ ଭ୍ୟାକ୍ସିନେସନ ଆଟ୍ ଡୋର୍ ଷ୍ଟେପ୍। ପଶ୍ଚିମବଙ୍ଗରେ ହାଇଡ୍ରାମା। ନାରଦା ଷ୍ଟିଙ୍ଗରେ ଲାଞ୍ଚ ନେବା ମାମଲାରେ ଦୁଇ ମନ୍ତ୍ରୀଙ୍କ ସମେତ 4 ଟିଏମସି ନେତା ଗିରଫ। ସିବିଆଇ ଉପରେ ବର୍ଷିଲେ ଦିଦି, କହିଲେ ମୋତେ ବି ଗିରଫ କର। ତୃଣମୂଳ କଂଗ୍ରେସ କର୍ମୀଙ୍କ ଟେକା ପଥର ମାଡ଼। ଏବଂ ସାରା ବିଶ୍ୱରେ ଅଷ୍ଟମ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ। କରୋନା କଟକଣା ପାଇଁ ଘରେ ରହି ପାଳିଲେ ପ୍ରଶଂସକ। ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବିଷୟବସ୍ତୁ ରଖିଥିଲେ ମାଇ ମଦର ମାଇ ହିରୋ। ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତି।